ପ୍ରଦର୍ଶନ ନ ହଉ, ଅଶ୍ଳୀଳତାକୁ ବନ୍ଦ କରାଯାଉ। ଯଦି ଆଜି ଦୟା ଭାଇ ଉଠିଲେ, କାଲି ସବୁ ପାର୍ଟିର ସିନିୟର ଆର୍ଟିଷ୍ଟ ମାନେ ଉଠନ୍ତୁ। ଯଦି ଗୋଟେ ଆଇଟମ ବା ଡ୍ୟାନ୍ସର ଆସିକି ନଙ୍ଗଳା ହେଇକି ଅଶ୍ଳୀଳତା ଦେଖେଇବ, ଏଠି ଆମେ ଉଠିବୁ ନାହୁଁ।
ଯେଉଁମାନେ ଆଇଟମ୍ ନାଚୁଛନ୍ତି, ସେମାନେ କହିବାକୁ ବାଧ୍ୟ ହେଉଛନ୍ତି ଯେ ଆମ ପାଇଁ ଅଧିକ ଟିକେଟ୍ ସେଲ୍ ହେଉଛି, ଆମ ପାଇଁ ଲୋକ ଆସୁଛନ୍ତି। ଇଏ ଏଥିରେ କ'ଣ ସତ୍ୟତା ଅଛି ନା ଇଏ ନିଜର ବାହାଦୁରୀ ପାଇଁ କେବଳ?
ନିଜର ବାହାଦୁରୀ ପାଇଁ, ନିଜର ବାହାଦୁରୀ। ସେ ଦେଖାଉଛନ୍ତି ଆମେ ହଉଛି ମୁଣ୍ଡି, ଆମେ ହଉଛି ଓଡ଼ିଶାର ନମ୍ବର ୱାନ୍। ସୁଧାର ନିଜର ନିଜ ଭିତରେ ଟ୍ୟାଲେଣ୍ଟ ନାହିଁ, ବୁଝିପାରିଲେ? ଟ୍ୟାଲେଣ୍ଟ ନାହିଁ। ସେ ନିଜର ବାହାଦୁରୀ, ନିଜର ବଡ଼ ଦେଖାଉଛନ୍ତି, ଅତି ମୁଁ ଅତି ସ୍ମାର୍ଟ, ଅତି ମାନେ ଓଡ଼ିଶାର ଅତି ଉଦ୍ଧତ, ଅତି ଉଦ୍ଧତର। ମାନେ ଯଦି ସିଏ ଗୋଟେ ଆର୍ଟିଷ୍ଟ ହେଇଥାନ୍ତେ, ତାଙ୍କର ଆଗେ ଶାଳୀନତା, ତାଙ୍କର କଥାବାର୍ତ୍ତାକୁ ସଂଯତରେ ରଖିଥାନ୍ତେ। କଥାବାର୍ତ୍ତା ଗୋଟେ ଆର୍ଟିଷ୍ଟ ଯଦି ହେଇଥାନ୍ତେ, ତାଙ୍କ ଭିତରେ ନିଜ ଭିତରେ ସେ ଆର୍ଟିଷ୍ଟର ଶାଳୀନତା। ଗୋଟେ ଏତେ ବଡ଼ ଆର୍ଟିଷ୍ଟ ଆମର ଦୟା ମାନେ ଭାଇ ଅଛନ୍ତି, ଏଇଟା ଗୋଟେ କମେଡ଼ିଆନ ଆର୍ଟିଷ୍ଟ, ସେମାନଙ୍କୁ ସମ୍ମାନ ଦେଇ କଥା କହିଥାନ୍ତେ, ସମ୍ମାନ ଦେଇକି ମାନେ ସବୁ ଜିନିଷ ସମାଧାନ ମାନେ ଅଛି, କଥାରେ ଅଛି, ଖା ଭୁଞ୍ଜ ଗିଳୁ। ବାପି ଭାଇ ଯେମିତି କହିଲେ, ସବୁ 30% ଦର୍ଶକ ମାନେ ଅଶ୍ଳୀଳ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ 30%କୁ ଆମେ କେମିତି ବନ୍ଦ କରିବା, ଆମ ହାତ ମୁଠାରେ ଅଛି। ସବୁ ଆର୍ଟିଷ୍ଟ, ଗୋଟେ ପାର୍ଟିର ନୁହେଁ, ସବୁ ପାର୍ଟିରେ ଯଦି ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ମାନେ ବହୁତ ଜାଗାରେ ମୁଁ ମନ୍ତବ୍ୟ ଦେଇସାରିଲିଣି। ମୁଁ ବି ଚାହୁଁଛି ଆମର କଳା ସଂସ୍କୃତି, ଆମ ଯାତ୍ରା ଆମ ଓଡ଼ିଶାରେ ବଞ୍ଚି ରହୁ, ଅଶ୍ଳୀଳତା ନ ମାନେ ପରିପକା ମାନେ ପ୍ରଦର୍ଶନ ନ ହଉ, ଅଶ୍ଳୀଳତାକୁ ବନ୍ଦ କରାଯାଉ। ଯଦି ଆଜି ଦୟା ଭାଇ ଉଠିଲେ, କାଲି ସବୁ ପାର୍ଟିର ସିନିୟର ଆର୍ଟିଷ୍ଟ ମାନେ ଉଠନ୍ତୁ। ଯଦି ଗୋଟେ ଆଇଟମ ବା ଡ୍ୟାନ୍ସର ଆସିକି ନଙ୍ଗଳା ହେଇକି ଅଶ୍ଳୀଳତା ଦେଖେଇବ, ଏଠି ଆମେ ଉଠିବୁ ନାହୁଁ। ଏ ଷ୍ଟେଜ ହବନି। ଯଦି ଆପଣଙ୍କର ଯିଏ ବି ଡିମାଣ୍ଡ କରୁଛି, ଯେଉଁମାନେ ଦେଖିବା ପାଇଁ, ଆପଣ ଗୋଟେ ସ୍ୱତନ୍ତ୍ର ମଞ୍ଚ ତିଆରି କରିଦିଅନ୍ତୁ। ଆପଣ ସ୍ୱତନ୍ତ୍ର ମଞ୍ଚ ତିଆରି କରି ଯେଉଁମାନଙ୍କର ଦେଖିବା ପାଇଁ ଇଚ୍ଛା ସେମିତିଆ ଅଶ୍ଳୀଳ ଡ୍ୟାନ୍ସ, ଆଉ ମଞ୍ଚକୁ ଭାବୁଛନ୍ତି ବେଡରୁମ୍, ବେଡରୁମ୍ରେ ଆମେ ଯାହା କରୁ, ଆମେ ଗୋଟେ ଲାଇଭ୍ ପରଫର୍ମାନ୍ସରେ ସେଇଆ କରିବୁ ଗୋଟେ ଯାତ୍ରା ମଞ୍ଚରେ, ଏଇଟା ଭୁଲ ଧାରଣା।
ନାଇଁ।